ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ରେସିପି ପ୍ରସ୍ତୁତ କରିଛି। ଏହି ହେଲ୍ଦି ରେସିପି ଗୋଟିଏ ଜିନିଷକୁ ନେଇକି ମୁଁ ଦୁଇ ପ୍ରକାର ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପି ପାଇଁ ମୁଁ ଏଠି ମକାକୁ ନେଇକି ରେସିପି ପ୍ରସ୍ତୁତ କରିଛି। ମକା ଆମ ଦେହ ପାଇଁ ବହୁତ ହେଲ୍ଦି, ବହୁତ ଭଲ ହୋଇଥାଏ। ସେଥିପାଇଁ ମୁଁ ଏଠି ମକାକୁ ନେଇକି ପ୍ରସ୍ତୁତ କରିଛି। ମକା ବର୍ତ୍ତମାନ ବହୁତ ମାର୍କେଟକୁ ଭଲ ଭଲ ମକା ଆସୁଅଛି। ଆମେ ଏଠି ଦୁଇଟି ମକାକୁ ନେଇଛେ। ମୁଁ ଏଠି ଦୁଇଟି ମକାକୁ ନେଇଛି। ଦୁଇଟି ମକାକୁ ନେଇ ଭଲ ଭାବରେ କ୍ଲିନ୍ କରି, ତାର ଚୋପା ଛଡ଼େଇ ତାକୁ ସଫା କରି ନେଇଛି। ବର୍ତ୍ତମାନ ଆମେ ଚାକୁ ସାହାଯ୍ୟରେ ତାର ସିଡ୍ସ ଗୁଡ଼ିକୁ କାଢ଼ି ନେବା। ଏହିପରି ଭାବରେ ଆମେ ଚାକୁ ସାହାଯ୍ୟରେ ଛୋଟ ଛୋଟ କରିକି କାଟି ନେବା। ତା ମଞ୍ଜି ଗୁଡ଼ିକୁ ପୁରା ଅଲଗା ଅଲଗା କରିନେବା। ବର୍ତ୍ତମାନ ଆମେ ଏହି ମକା ମଞ୍ଜିକୁ ଏକ ମେଜରିଂ କପ୍ରେ ମାପି ନେବା। ମୁଁ ଏଠି ଗୋଟେ କପ୍ରେ, ମେଜରିଂ କପ୍ରେ ଗୋଟେ କପ୍ ହେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ମକା ମଞ୍ଜିକୁ ଏକ ଗ୍ରାଇଣ୍ଡର ଜାରରେ ଦେଇ ତା'ର ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏଠି ଆମେ ପାଣି ବିଲକୁଲ ଦେବା ନାହିଁ। ବିନା ପାଣିରେ ଆମେ ଏଠି ପେଷ୍ଟ କରିନେବା। ବର୍ତ୍ତମାନ ଆମର ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଏଇ ପେଷ୍ଟଟିକୁ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇ ସେଥିରେ ଆମେ ହାଫ୍ କପ୍ ଚାଉଳ ଗୁଣ୍ଡ ଆଡ଼୍ କରିବା। ଚାଉଳ ଗୁଣ୍ଡ ଆଡ଼୍ କରିବା ଫଳରେ ଆମର ନାସ୍ତାଟି ଭଲ କୁରକୁରା ଆସିବ। ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ଯଦି ଆପଣମାନେ ଚାହାନ୍ତି, ଏଠି ସୁଜି କିମ୍ବା ବେସନ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ମୁଁ ଏଠି ଗୋଟେ କପ୍ ମକା ବଟା ପାଇଁ ମୁଁ ଏଠି ଗୋଟେ କପ୍, ହାଫ୍ କପ୍ ଚାଉଳ ଗୁଣ୍ଡ ଆଡ଼୍ କରିଛି। ଚାଉଳ ଗୁଣ୍ଡକୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେଇ ସେଇ ଗ୍ରାଇଣ୍ଡର ଜାରରେ ଟିକେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ଦରକାର ଅନୁଯାୟୀ ଆମେ ସେଥିରେ ପାଣି ଆଡ଼୍ କରିବା। ଏଇ ବେଟରଟି ବେଶୀ ପତଳା କରିବାନି କି ବେଶୀ ମୋଟା ରଖିବାନି, ମଧ୍ୟମ ଧରଣ ରଖିବେ। ଏହି ବେଟରଟିକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିନେବା। ବର୍ତ୍ତମାନ ଆମେ ଏହି ବେଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଫେଣ୍ଟି ନେବା। ଏହି ବେଟରଟିକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଏହି ବେଟରରେ ଦୁଇ ପ୍ରକାର ନାସ୍ତା କରିବି। ଗୋଟେ ନାସ୍ତାରେ ମୁଁ ଏଠି ପରିବା ଆଡ଼୍ କରିଛି। ଏଠି କୋରା ହେଇଥିବା ଗାଜର, କୋରା ହେଇଥିବା ବିଟ୍, ପିଆଜ ଏବଂ ଧନିଆ ପତ୍ରକୁ ମୁଁ କାଟି ନେଇଛି। ବର୍ତ୍ତମାନ ଆମେ ପ୍ରଥମ ନାସ୍ତାଟିକୁ ପ୍ରସ୍ତୁତ କରିବା। ଏଠି ମୁଁ ଏକ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଟିକେ ତେଲ ପକାଇ ଭଲ ଭାବରେ ଗ୍ରୀସ୍ କରିନେଇଛି। ସେଇଥିରେ ଆମେ କିଛି ଚାଉଳ, ସେ ମକା ଚାଉଳ ଗୁଣ୍ଡର ବଟରଟାକୁ ଅଳ୍ପ ଦେଇ ତାକୁ ଫେଲେଇ ଦେବା। ଏଠି ଆମେ ବେଶୀ ପତଳା କରିବା ନାହିଁ, ଟିକେ ମୋଟା ରଖିବା। ତା ଉପରେ ଆମେ ସେଥିରେ କିଛି କଟା ପିଆଜ, କଟା ଗାଜର, କଟା ବିଟ୍ ରୁଟ୍ ଏବଂ ଧନିଆ ପତ୍ର ପକାଇ ତା ଉପରେ ଟିକେ ଲୁଣ ଛିଞ୍ଚିଦେବା। ଏସବୁ ପରିବା ଗୁଡ଼ିକୁ ପକାଇ ଭଲ ଭାବରେ ତାକୁ ଢାଙ୍କିକି ଆମେ କିଛି ସମୟ ରଖିନେବା। ଦେଖନ୍ତୁ, ଆମର କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ି ଦେଇ ଆମେ ସାଇଡ଼୍ ସାଇଡ଼୍ରେ ଟିକେ ତେଲ ଦେଇ ଦେଇ ତାକୁ ଓଲଟାଇ ନେବା। ଧୀରେ ଧୀରେ କରିକି ଆମେ କେୟାରଫୁଲିରେ ତାକୁ ଓଲଟାଇ ନେବା। ବର୍ତ୍ତମାନ ଆମର ମକା ଉତ୍ପମ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଆଉ ଏକ ନାସ୍ତା ପ୍ରସ୍ତୁତ କରିବା। ସେହି ବେଟରରେ ଆମେ ଏଥିରେ ଦୋସା ପ୍ରସ୍ତୁତ କରିବା। ସେଇ ବେଟରକୁ ଆମେ ଦେଇ ଦେଇକି ପୁରା ପତଳା କରିକି ଆମେ ଫେଲେଇ ଦେବା ଏବଂ ଚାରି ସାଇଡ଼୍ ଆମେ ଟିକେ ତେଲ ପକାଇ ନେବା। କିଛି ସମୟ ପରେ ଦେଖନ୍ତୁ, କ୍ରିସ୍ପିନେସ୍ ଆସିଯାଇଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ଦୁଇ ପ୍ରକାର ନାସ୍ତା, ଗୋଟେ ମକା ଦୋସା ଏବଂ ମକା ଉତ୍ପମ। ଆମେ ପ୍ଲେଟିଂ କରିନେବା। ବର୍ତ୍ତମାନ ମକା ଦୋସା ସାଙ୍ଗରେ ଗ୍ରୀନ୍ ଚଟଣି ଏବଂ ସାମ୍ବର ସହିତ ଆମେ ପ୍ଲେଟିଂ କରିବା। ବର୍ତ୍ତମାନ ଆମେ ଉତ୍ପମକୁ ଟିକେ ଆମେ ଚାକୁ ସାହାଯ୍ୟରେ ଆମେ କାଟି ନେବା। କାଟି ନେଇ ଆମେ ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମକା ଉତ୍ପମ। Bye bye.